ନମସ୍କାର, ଆନି ମୋଟିଭେସନାଲ୍ ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆମ ହିନ୍ଦୁ ଧର୍ମରେ ସବୁ ଦେବାଦେବୀଙ୍କର ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ। ପ୍ରସାଦ ରୂପରେ କିଛି ଦେଇ ନପାରିଲେ ବି ଫୁଲ ଦେଇଦେଲେ ଭଗବାନ ସନ୍ତୁଷ୍ଟ ହୋଇଯାଇଥାନ୍ତି। ତ ଆଜି ଆମେ ଏହାରି ଉପରେ ଆଲୋଚନା କରିବା। ଆଜିର ଟପିକ୍ ହେଲା କେଉଁ ଠାକୁରଙ୍କର କେଉଁ ଫୁଲ ପ୍ରିୟ। ତ ଏମିତି ବି ହୋଇଥାଏ ନା, ତ ଆମ ଘରକୁ ଯାଇ ବନ୍ଧୁବାନ୍ଧବ ଆସିଥାନ୍ତି, ଯଦି ଆମେ ମିଠା ପ୍ରିୟ ହୋଇଥାଉ, ତ ସେମାନେ ଯଦି ଫ୍ରୁଟ୍ସ ଆଣି ଆସିଥାନ୍ତି, ତ ଆମେମାନେ ମନେ ମନେ ଭାବୁ, ଆଗରେ ସିନା କହିପାରୁନା, ତ ପଛରେ ବି କହିଥାଉ କି ଏ ଫ୍ରୁଟ୍ସ କାହିଁ ଆଣିଲେ, ମିଠା ଟିକେ ଆଣିଥିଲେ ହେଇନଥାନ୍ତା? ଠିକ୍ ସେମିତି ଭଗବାନଙ୍କୁ ଯଦି ତାଙ୍କ ପ୍ରିୟ ଫୁଲ ଆମେ ଦେଇଦେବା ନା, ସେ ସତରେ ବହୁତ ଖୁସି ହୋଇଯାଆନ୍ତି। ତ ଏବେ ଚାଲନ୍ତୁ ଜାଣିବା କେଉଁ ଠାକୁରଙ୍କର କେଉଁ ଫୁଲ ପ୍ରିୟ। ପ୍ରଥମେ ଆମେ ଆରମ୍ଭ କରିବା ଗଣେଶଙ୍କ ଠାରୁ। ଯେକୌଣସି ମାଙ୍ଗଳିକ କାର୍ଯ୍ୟ ହେଉ ବା ଘରେ ପୂଜା ହେଉ, ପ୍ରଥମେ ଶ୍ରୀ ଗଣେଶଙ୍କୁ ହିଁ ପୂଜା କରାଯାଏ। ଗଣେଶଙ୍କୁ ସବୁ ଫୁଲ ଲାଗି କରାଯାଏ, କିନ୍ତୁ ନାଲି ମନ୍ଦାର ଆଉ ଦୁବ ତାଙ୍କର ଅତ୍ୟନ୍ତ ପ୍ରିୟ। ଗଣେଶଙ୍କୁ କେବଳ ତୁଳସୀ ଦିଆଯାଏ ନାହିଁ, ନହେଲେ ଆଉ ସବୁ ଅର୍ପଣ କରାଯାଏ। ଏବେ ଚାଲନ୍ତୁ ଜାଣିବା ସୂର୍ଯ୍ୟ ଦେବତାଙ୍କର କେଉଁ ଫୁଲ ପ୍ରିୟ। ସେମିତି ସୂର୍ଯ୍ୟ ଦେବତାଙ୍କୁ ଲାଲ ମନ୍ଦାର, ନାଲି କନିଆର, ଅଗସ୍ତି, ତୁଳସୀ, ମାଳତୀ ଏବଂ ପଦ୍ମଫୁଲ ଅର୍ପଣ କରାଯାଇଥାଏ। ପଦ୍ମଫୁଲ, ଲାଲ ମନ୍ଦାର ସୂର୍ଯ୍ୟ ଦେବତାଙ୍କର ଅତ୍ୟନ୍ତ ପ୍ରିୟ। କୌଣସି ଧଳା ଫୁଲ ସୂର୍ଯ୍ୟ ଦେବତାଙ୍କୁ ଅର୍ପଣ କରାଯାଏ ନାହିଁ। ଏବେ ଚାଲନ୍ତୁ ଜାଣିବା ମା ବୃନ୍ଦାବତୀଙ୍କର କେଉଁ ଫୁଲ ପ୍ରିୟ। କେତେଟା କୋଶ୍ଚିନ୍ ବି ଆସେ, ବୃନ୍ଦାବତୀଙ୍କୁ ନାଲି ମନ୍ଦାର ଦିଆଯାଏ କି ନାହିଁ? କେହି କେହି କୁହନ୍ତି ନାଲି ମନ୍ଦାର ଦିଆଯାଏନି, କିନ୍ତୁ ସେମିତି କିଛି ନାହିଁ, ବୃନ୍ଦାବତୀଙ୍କୁ ନାଲି ମନ୍ଦାର ଦିଆଯାଇପାରିବ। ଏବେ ଚାଲନ୍ତୁ ଜାଣିବା ମହାଦେବଙ୍କୁ କେଉଁ ଫୁଲ ଅର୍ପଣ କରାଯାଏ। ମହାଦେବଙ୍କୁ ଯେତିକ ସୁଗନ୍ଧିତ ଫୁଲ ଏବଂ ବିଷାକ୍ତ ଫୁଲ ଅତ୍ୟନ୍ତ ପ୍ରିୟ। ସେଥିମଧ୍ୟରୁ ନାଗଚମ୍ପା, ଧଳା ମନ୍ଦାର, ଅରଖ ଫୁଲ, ସ୍ୱର୍ଣ୍ଣଚମ୍ପା, ଧଳା ଅରଖ, ଟଗର, ଶନି, ନାଲି କନିଆରୀ, ପଦ୍ମଫୁଲ ଏସବୁ ବହୁତ ପ୍ରିୟ ହୋଇଥାଏ। ଏବେ ଆସନ୍ତୁ ଜାଣିବା ଜଗନ୍ନାଥଙ୍କର କେଉଁ ଫୁଲ ପ୍ରିୟ। ଜଗନ୍ନାଥଙ୍କୁ ଧଳା ତୁଳସୀ, କଳା ତୁଳସୀ, ଦୟଣା, ମଲ୍ଲି, ବ୍ରହ୍ମକମଳ, ସେବତୀ, ଜୁଇ, ଜଳପଦ୍ମ, ସ୍ଥଳପଦ୍ମ, ତରାଟ, ସୁଗନ୍ଧରାଜ, ଶେଫାଳି ଏସବୁ କାଳିଆର ଅତ୍ୟନ୍ତ ପ୍ରିୟ। କାହିଁକି ନା ସେ ଭାରି ରସିକିଆ ନା, ସେଥିପାଇଁ ତା'ର ସବୁ ସୁଗନ୍ଧିତ ଫୁଲଙ୍କୁ ସେ ରଖିଛି। କାହିଁକିନା ସେ ଯୁଆଡ଼େ ଯିବ ସବୁବେଳେ ମହକୁଥିବ ଆଉ ବାସୁଥିବ। ଏବେ ଚାଲନ୍ତୁ ପ୍ରଭୁ ହନୁମାନଙ୍କ ପାଖକୁ ଯିବା। ପ୍ରଭୁ ହନୁମାନଙ୍କୁ କେଉଁ ଫୁଲ ଅତ୍ୟନ୍ତ ପ୍ରିୟ? ସେଥିମଧ୍ୟରୁ ନାଲି ମନ୍ଦାର, ପଦ୍ମ, ଗେଣ୍ଡୁ, କନିଆର, ଗୋଲାପ, ବେଲପତ୍ର, ତୁଳସୀ ପତ୍ର ଅତ୍ୟନ୍ତ ପ୍ରିୟ। ଏବେ ଚାଲନ୍ତୁ ଜାଣିବା ଶନିଦେବଙ୍କୁ କେଉଁ ଫୁଲ ଅତ୍ୟନ୍ତ ପ୍ରିୟ। ଶନିଦେବଙ୍କୁ ସମସ୍ତ କଳା ରଙ୍ଗର ଫୁଲ ଅତ୍ୟନ୍ତ ପ୍ରିୟ, ଯେମିତିକି ବ୍ଲୁ କଲର୍ର ଅପରାଜିତା, ପର୍ପଲର ଅରଖ ଫୁଲ ଏବଂ ଯେତେକ ଡାର୍କ କଲର୍ର ଫୁଲ ଥାଏ ସବୁ ଶନିଦେବଙ୍କୁ ଦିଆଯାଏ। ଏବେ ଚାଲନ୍ତୁ ଜାଣିବା ଶ୍ରୀକୃଷ୍ଣଙ୍କର କେଉଁ ଫୁଲ ପ୍ରିୟ। ତ ଶ୍ରୀକୃଷ୍ଣଙ୍କୁ ତ ତୁଳସୀ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତା ସହିତ ମଲ୍ଲି, ପଳାସ, ଗେଣ୍ଡୁ, ଗୋଲାପ, କୃଷ୍ଣ ତମାଳ, ରାଧା ତମାଳ, କଇଁ, ଚମ୍ପା ଅର୍ପଣ କରାଯାଇଥାଏ। ଏବେ ଚାଲନ୍ତୁ ଜାଣିବା ପ୍ରଭୁ ରାମଚନ୍ଦ୍ରଙ୍କର କେଉଁ ଫୁଲ ଅତ୍ୟନ୍ତ ପ୍ରିୟ। ପ୍ରଭୁ ରାମଚନ୍ଦ୍ରଙ୍କୁ ସମସ୍ତ ଫୁଲ ଅର୍ପଣ କରାଯାଇପାରିବ, କେବଳ କନିଆରକୁ ଛାଡ଼ି। ଏବେ ଚାଲନ୍ତୁ ଜାଣିବା ମା ମହାଲକ୍ଷ୍ମୀଙ୍କର କେଉଁ ଫୁଲ ଅତ୍ୟନ୍ତ ପ୍ରିୟ। ଆମେ ସମସ୍ତେ ଜାଣିଛେ ମା ଅନ୍ନପୂର୍ଣ୍ଣାକୁ ପଦ୍ମଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ। ତା ସହିତ ଗେଣ୍ଡୁ, ଧଳା କନିଆର, ଧଳା କଇଁ, ଧଳା ଅପରାଜିତା, ମଲ୍ଲି, ଗୋଲାପ ଫୁଲ, ଟଗର ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ମା ଦୁର୍ଗାଙ୍କର କେଉଁ ଫୁଲ ଅତ୍ୟନ୍ତ ପ୍ରିୟ ହୋଇଥାଏ। ବେଲପତ୍ର, ଅରଖ, ମନ୍ଦାର ମା ଦୁର୍ଗାଙ୍କର ସବୁଠାରୁ ଅତ୍ୟନ୍ତ ପ୍ରିୟ ହୋଇଥାଏ। ଏବେ ଚାଲନ୍ତୁ ଜାଣିବା ପାର୍ବତୀ ମାଙ୍କୁ କେଉଁ ଫୁଲ ଅର୍ପଣ କରାଯାଏ। ଧଳା କନିଆର, ଧଳା କଇଁ, ନାଲି ମନ୍ଦାର, ଧଳା ପଦ୍ମ, ଚମ୍ପା, ବେଲପତ୍ର, ପଳାଶ ଫୁଲ ଅର୍ପଣ କରାଯାଇଥାଏ। ମା ସରସ୍ୱତୀଙ୍କୁ କେଉଁ ଫୁଲ ଅତ୍ୟନ୍ତ ପ୍ରିୟ? ମା ସରସ୍ୱତୀଙ୍କୁ ଧଳା ଫୁଲ ଅତ୍ୟନ୍ତ ପ୍ରିୟ, ଯେମିତିକି ଶ୍ୱେତ ପଦ୍ମ, ଶ୍ୱେତ ଗୋଲାପ, ଶ୍ୱେତ କନିଆରୀ, ଗେଣ୍ଡୁ ଫୁଲ ଇତ୍ୟାଦି ଦିଆଯାଏ। ଆଶା କରୁଛି ଏ ଭିଡ଼ିଓଟି ଆପଣଙ୍କର ବହୁତ ଉପକାରରେ ଆସିବ। ତ ଭିଡ଼ିଓଟି କେମିତି ଲାଗିଲା କମେଣ୍ଟରେ ନିହାତି ଭାବରେ ଜଣାଇବେ। ରହିଲି, ଜୟ ଜଗନ୍ନାଥ।